ହାରି ଶେଷରେ ଜୀବନ ଦେଲି ହାରି। କହୁଥିଲେ ଆମେ ଲୋକଙ୍କ ସରକାର, ବୁଝିବୁ ଲୋକଙ୍କ କଥା। ଏବେ ପାଟି ଥଙ୍ଗ ଥଙ୍ଗ, ମୋହନ ସ୍ୱରାଜ ପଦ ଛାଡ଼ିବାକୁ ଅମଙ୍ଗ। ଲୋକେ କହୁଛନ୍ତି ସେ କାହିଁ ଛାଡ଼ିବେ ପଦ, ଆପେ ବଞ୍ଚିଲେ ବାପର ନା। ଆମେ ସୋସିଆଲ ମିଡିଆରେ କରିବୁ ଆମର ଚର୍ଚ୍ଚା, ଲୋକଙ୍କ ସମସ୍ୟା ଶୁଣିବାକୁ ନେଇନୁ ଠିକା। ଏଇ ତ ରାଜନୀତି, ଲୋକଙ୍କୁ ଦଳି ମାରି ଆମେ ଆଗକୁ ଆଗକୁ ଯିବୁ ମାଡ଼ି। ତମେ ବିରୋଧୀ ଲୋକଙ୍କୁ ଧରି ଦେଉଥାଅ ରଡ଼ି। ପ୍ରଥମେ ରଥଯାତ୍ରା, ପରେ ଜଗା ପ୍ରଧାନ ଓ ଏବେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ସେତେବେଳେ ବି ଘେରିଥିଲେ ବିରୋଧୀ, ଗର୍ଜୁଥିଲେ ନେତା, ହେଲେ ଚୁପ୍ ଥିଲେ ମୋହନ ସରକାର। ବିରୋଧୀ କହୁଥିଲେ ପଦ ଛାଡ଼ନ୍ତୁ ମୋହନ, ଆଉ ଏବେ ବାଲେଶ୍ୱର ଛାତ୍ରୀ ଘଟଣାରେ ସମାନ ଚିତ୍ର ଆଉ ସମାନ ବିରୋଧ, ଆଉ ଚୁପ୍ ଶାସକ ବିଜେପି। ଲୋକେ କହୁଛନ୍ତି ଅତୀତରେ ଘଟିଛି ବିଜେପିର ବହୁ ଅପାରଗତାର ଚିତ୍ର, ହେଲେ ପଦ ଜାବୁଡ଼ି ଧରିଛନ୍ତି ସେହି ପଦୁଆ ନେତା। ସେତେବେଳେ ରାଜ୍ୟରେ ଆଉ କେନ୍ଦ୍ରରେ ବିଜେପି ସେହି ଅବ୍ୟବସ୍ଥାକୁ ଦୁର୍ଘଟଣାର ରୂପ ଦେଇ ରାଜ୍ୟରେ ଶାସନ କରିଲା ବିଜେପି। ଦୁର୍ଭାଗ୍ୟର କଥା, ସବୁ ଭୁଲିଗଲେ ଭୋଲା ଭାଲା ଜନତା। ଏବେ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ସବୁ ଦଳ ନିଜ ନିଜର ବଳ ଦେଖାଇବାରେ ବ୍ୟସ୍ତ। ଗତକାଲି ରାଜ୍ୟ ବିଜେପି ସରକାରଙ୍କର ଅପାରଗତାକୁ ଦର୍ଶାଇ ଗର୍ଜିଥିଲା ବିଜୁ ଜନତା ଦଳ। ସେପଟେ ନାରୀ ସୁରକ୍ଷାକୁ ପ୍ରସଙ୍ଗ କରି ବୁଡ଼ି ଯାଉଥିବା କଂଗ୍ରେସକୁ ଫ୍ରଣ୍ଟ ଫୁଟକୁ ଆଣିବାରେ ଖୋରାକ ଯୋଗାଉଛି ବାଲେଶ୍ୱର ଘଟଣା। ଦର୍ଶକ ବନ୍ଧୁ, ଏବେ ସେଇ ଝିଅଟି ଆଉ ଏ ଦୁନିଆରେ ନାହିଁ, ହେଲେ ଉପରେ ଥାଇ ଦେଖୁଥିବ ଆଉ ଭାବୁଥିବ, ମୁଁ ବଞ୍ଚିଥିଲା ବେଳେ ଯଦି ମୋ କଥା ଶୁଣିଥାନ୍ତି ତାହେଲେ ହୁଏତ ମୁଁ ବଞ୍ଚି ଯାଇପାରିଥାନ୍ତି। ଏବେ ଆଉ ତୁଚ୍ଛା ରାଜନୀତି କରି ଲୋକ ଦେଖାଣିଆ କାନ୍ଦି ଲାଭ କ'ଣ? ସମସ୍ତଙ୍କୁ ଜଣାଇ ମୁଁ ଚାଲିଯାଇଛି ଆରପାରିକୁ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଭୋଗରାଇ ପଳାସିଆ ଗାଁର ଝିଅ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ହୋଇଥିବା ସତ ଏଠାରେ ଅନେକ ପ୍ରଶ୍ନ ସର୍ବସମ୍ମୁଖରେ ଛିଡ଼ା କରିଦେଇଛି। ଆମ ଶୈକ୍ଷିକତା, ବାତାବରଣ, ଆମର ଶିକ୍ଷକ ଆଚରଣ ଏବଂ ସର୍ବୋପରି ସରକାରଙ୍କ ଗୁରୁ ଦାୟିତ୍ୱକୁ ରାଜ୍ୟବାସୀଙ୍କୁ ପ୍ରଶ୍ନର ଘେରାରେ ଛିଡ଼ା କରିଛି। ତେବେ ବିରୋଧୀ ବିରୋଧ କରିବା ସ୍ୱାଭାବିକ, ହେଲେ ସରକାର ନୈତିକତା ଦୃଷ୍ଟିରୁ ନିଜ ଭୁଲକୁ ସ୍ୱୀକାର କରିନେବା ଜରୁରୀ ବୋଲି ଜନମାନସରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଏହି 13 ମାସର ସରକାରରେ ଆଉ କି କି ଘଟଣା ଆଉ ଅଘଟଣାକୁ ଦୁର୍ଘଟଣାର ରୂପ ଦେବେ ସରକାର ଆଉ ଦେଖିବେ ଜନତା। Bureau report, Sojana TV 24x7।